ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦିପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା କି ବାନାନା ଚିପ୍ସ ଆପଣମାନେ କେମିତି ଘରେ ବନେଇ ପାରିବେ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା। ଏଠି ମୁଁ 3ରୁ 4 ବାନାନା ନେଇଛି। ଦେଖନ୍ତୁ, କଞ୍ଚା କଦଳୀ ଅଛି। ମୁଁ ଟିକେ କଦଳୀ ଛୋଟ ଅଛି, ଆପଣ ଚାହିଁଲେ ଟିକେ ବଡ଼ ନେଇପାରିବେ। ଏଠି ମୁଁ ଗ୍ରେଟରଟା ରଖିଛି ଏଥିରେ ସ୍ଲାଇସିଂ କରିବା ପାଇଁ। ଏବେ ଦେଖନ୍ତୁ, ଆକୁ ମୁଁ ଚୋପା ଛଡ଼େଇଦେବି କଦଳୀକି। ଏମିତି ଆକୁ ଚୋପା ଛଡ଼େଇକି ଆକୁ ଟିକେ ପାଣିରେ ପକାଇଦେବି, କାରଣ ତା କଲର୍ ଯେଉଁ କଷା ଅଂଶଟା କେମିତି ପଳେଇବ। ତାପରେ ମୁଁ ସ୍ଲାଇସିଂ କରିବି। ଦେଖନ୍ତୁ, ମୁଁ ଏବେ ତାକୁ ସେଇଠି ସ୍ଲାଇସିଂ କରିବି। ଏବେ ଦେଖନ୍ତୁ, ମୁଁ ସ୍ଲାଇସିଂ କରିସାରିଛି। ତାପରେ ମୁଁ କ'ଣ କରିବି ନା, ଆ ଦେହରେ ଟିକେ ହଳଦୀ ପକାଇବି। ଆକୁ କିଛି ସମୟ ହଳଦୀ ପକାଇ କିଛି ସମୟ ପାଣିରେ ଭିଜେଇକି ରଖିଦେବି। କଦଳୀଟା କାଟି ସାରିଲା ପରେ ଟିକେ କଳା ପଡ଼ିଯାଏ, ତ ସେଥିପାଇଁ ମୁଁ ଆକୁ କ'ଣ କରିଛି ନା, ହଳଦୀରେ କିଛି ସମୟ ଗୋଳେଇକି ରଖିଥିଲି, ମାନେ ପାଣିରେ ଭିଜେଇକି, ତା କଳା ଅଂଶଟା ଦେଖାଯିବନି। ଏବେ ମୁଁ ଗୋଟେ ଛୋଟ କଡ଼େଇ ବସେଇଛି, କଡ଼େଇରେ କିଛି ତେଲ ଦେବି। ଏଠି ମୁଁ କ'ଣ କରିବି ନା, ତାକୁ ଛାଣିଦେବି ସେଇ ଯେଉଁ କଦଳୀଟାକୁ। ତେଲଟା ଯେତେବେଳେ ତାତି ଆସିବ, ସେତେବେଳେ ମୁଁ କ'ଣ କରିବି ନା, କଦଳୀଟାକୁ ତା ସହିତ ଆଡ଼୍ କରିବି। ଦେଖନ୍ତୁ, ମୁଁ ତେଲ ତାତି ଆସିଲାଣି, ମୁଁ ଗୋଟେ ପକେଇକି ଦେଖିଲି। ଏବେ କ'ଣ କରିବି, ସବୁ ପକେଇଦେବି। ଆକୁ ଟିକେ ଭଲ ଭାବରେ ଟିକେ ମାନେ ଛାଣିବା ପାଇଁ ରଖିଦେବି। ଆତି ଟିକେ ସ୍ୱାଦ ଅନୁସାରେ ଲୁଣ, ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଦେବି। ଏଇଟା ଯେତେବେଳେ ଯେପର୍ଯ୍ୟନ୍ତ ଟିକେ ମସମସ ନ ହେଇଛି, ସେପର୍ଯ୍ୟନ୍ତ ତାକୁ ଟିକେ ଛାଣିବି। ଏବେ ଦେଖନ୍ତୁ, ଟିକେ ଯେପରି ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ମୁଁ କ'ଣ କରିବି ନା, ତାକୁ କାଢ଼ିବି। ଦେଖନ୍ତୁ, ଟିକେ କ୍ରଞ୍ଚି ଟାଇପ୍ର ହେଇଯାଇଛି। ଏବେ ଦେଖନ୍ତୁ, ମୋର ବାନାନା ଚିପ୍ସ ରେଡ଼ି ହେଇସାରିଲାଣି। ଆ ସହିତ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଟିକେ ମିକ୍ସ କରିଦେବି। ଟିକେ ଚାରିଆଡ଼େ ଟିକେ ଛିଞ୍ଚିବି। ଏବେ ଦେଖନ୍ତୁ, ମୋ ରେଡ଼ି ହେଇସାରିଛି ବାନାନା ଚିପ୍ସ। ଆପଣମାନେ ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ଆଉ ଆପଣମାନେ ନିଶ୍ଚୟ ଥରେ ନା ଥରେ ଘରେ ବନେଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ରହୁଛି, ନମସ୍କାର।